ଆଉ ମାତ୍ର ଦିନକ ପରେ ଖୋର୍ଦ୍ଧା ସମେତ ଅନେକ ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବ। ଆସନ୍ତା 25 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଥିବାରୁ ଆଜି ଥିଲା ପ୍ରଚାର ଶେଷ ଦିନ। ତେବେ ପ୍ରଚାର ଶେଷ ଦିନରେ ଖୋର୍ଦ୍ଧା ରାଜନୀତିରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ବିଜେଡି ବିଧାୟକ ଥିବା ଜିତୁ ମିତ୍ର କ୍ୟାମ୍ପ ବଦଳେଇ ଆଜି ବିଜେପି ପାଇଁ ପ୍ରଚାର କରିଛନ୍ତି। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ସହ ମିଶି ବିଜେପି ପାଇଁ ପ୍ରଚାର କରିଛନ୍ତି ଜିତୁ ମିତ୍ର। ତେବେ ବର୍ତ୍ତମାନ ଖୋର୍ଦ୍ଧାରୁ ବିଧାୟକ ଥିବା ଜିତୁ ମିତ୍ର ବିଜେଡି ଟିକେଟରୁ 2019 ନିର୍ବାଚନ ଜିତିଥିଲେ। ହେଲେ ଏଥର କିନ୍ତୁ ତାଙ୍କ ଟିକେଟ କାଟି ଦଳ ରାଜେନ୍ଦ୍ର ସାହୁଙ୍କୁ ଟିକେଟ ଦେଇଥିଲା। ଆଉ ଏହାପରେ ଜିତୁ ମିତ୍ରଙ୍କୁ ମଧ୍ୟ କୌଣସି ଦିନ ବିଜେଡି କ୍ୟାମ୍ପରେ ଦେଖିବାକୁ ମିଳିନଥିଲା। ହେଲେ ପ୍ରଚାର ଶେଷ ଦିନରେ ହଠାତ୍ ଆଜି ଜିତୁ ମିତ୍ର ଅପରାଜିତାଙ୍କ ସହ ନଜର ଆସିବା ଏବଂ ବିଜେପି ପାଇଁ ପ୍ରଚାର କରିବା ସାଧାରଣରେ କନଫ୍ୟୁଜନ ସୃଷ୍ଟି କରିଛି। ତେବେ ଏହାପରେ ଖୋର୍ଦ୍ଧାରେ ବିଜେଡିକୁ ଶକ୍ତ ଝଟକା ଲାଗିଥିବା ଚର୍ଚ୍ଚା ହେଉଛି। ଏପଟେ ଏଥର ଏହି ଆସନରେ ଚତୁର୍ମୁଖୀ ଲଢ଼େଇ ହେଉଥିବା ବେଳେ ଏବେ ଜିତୁଙ୍କ ବିଜେପିରେ ଏଣ୍ଟ୍ରିକୁ ନେଇ ବିଜେପିକୁ ଆହୁରି ବଳ ଯୋଗାଇ ଦେଇଥିବା ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ଏଥର ଖୋର୍ଦ୍ଧା ଆସନର ବାଜିଗର କିଏ ସାଜୁଛି ଏବଂ କାହା ହାତରେ ଏ ଆସନ ଲେଖା ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio News.